ନମସ୍କାର, ମୁଁ ପୁତୁଲ ରାଣୀ ଘୋଷ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ଖବର।
ଝାରସୁଗୁଡ଼ା ବେହେରାମାଲ ନିକଟ ହୋଟେଲ ମାଇକ୍ରୋ କଣ୍ଟିନେଣ୍ଟାଲରେ 10/1/2021 ତାରିଖ ସନ୍ଧ୍ୟା 6ଟାରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବେ ଏବଂ ସମ୍ମାନିତ ଅତିଥି ଭାବେ ବ୍ରଜରାଜନଗର ବିଧାୟକ ଶ୍ରୀଯୁକ୍ତ କିଶୋର କୁମାର ମହାନ୍ତି ଏବଂ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଯୋଗଦେଇ ଝାରସୁଗୁଡ଼ା ପୌର ପରିଷଦର 24ଟି ୱାର୍ଡର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିଛନ୍ତି। ନରସିଂହ ଚାରିଟେବୁଲ ଟ୍ରଷ୍ଟ ନିଜକୁ ଏଥିପାଇଁ ଗୌରବାନ୍ୱିତ ମନେ କରୁଛି। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ସମସ୍ତଙ୍କୁ ନମସ୍କାର, ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ଯେତେବେଳେ କରୋନା ଷ୍ଟାର୍ଟ ହେଲା, ଯେତେବେଳେ ଲୋକମାନେ ଘରେ ଶୋଇଥିଲେ, ଏ ନାରୀମାନେ, ଏ ଅଙ୍ଗନବାଡ଼ିର ଦିଦିମାନେ ହିଁ ଥିଲେ ଯେଉଁମାନେ କି କରୋନା ଯୋଦ୍ଧାଙ୍କ ପାଇଁ ଖାନା ବଣ୍ଟନରୁ ନେଇକରି ତାଙ୍କ ଘର ଘରକେ ଯାଇକରି ସବୁ ଜିନିଷ ତାଙ୍କ ସୁବିଧା ଅସୁବିଧା ବୁଝୁଥିଲେ। ଇତାରନୁ ବଡ଼ ବ୍ରେଭରିର କଥା ଆଉ କିଛି ହେଇନାଇପାରେ। ଆମେ ତାଙ୍କର ଲାଗି କିଛି କରୁ ନାଇଁ କରୁ, ଇ ସମ୍ମାନ ତାଙ୍କ ଲାଗି ବହୁତ ବଡ଼ କଥା ହେ।
ବିଷ୍ଣୁପ୍ରିୟା ଟ୍ରଷ୍ଟକୁ ଏବଂ ଧନ୍ୟବାଦ ଦେବି ଦୀପାଲି ଦାସକୁ ଯେ ବିଷ୍ଣୁପ୍ରିୟା ଟ୍ରଷ୍ଟର ସଦସ୍ୟ ଏ ଜାଗାରେ ଉପସ୍ଥିତ ହୋଇକରି ଝାରସୁଗୁଡ଼ାର ଯେଉଁ କରୋନା ଯୋଦ୍ଧାମାନେ ଥିଲେ, ଅଙ୍ଗନବାଡ଼ି କର୍ମୀମାନେ, ତାଙ୍କୁ ଏ ଜାଗାରେ ସମ୍ମାନିତ କରିଛନ୍ତି ଏବଂ ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି। ଆଗାମୀ ଦିନରେ କୌଣସି ମହାମାରୀର କେମିତି ଆମେ ମୁକାବିଲା କରିବା, କେମିତି ଯୁଦ୍ଧ କରିବା ଏବଂ କେମିତି ମାନବ ସେବା କରିବା, ତାର ଯେଉଁ ପ୍ରୋତ୍ସାହନ ଆଜି ବିଷ୍ଣୁପ୍ରିୟା ଟ୍ରଷ୍ଟ ତରଫରୁ ଦିଆଯାଇଛି, ସେଥିପାଇଁ ବିଷ୍ଣୁପ୍ରିୟା ଟ୍ରଷ୍ଟକୁ ଏବଂ ତାଙ୍କ ଟ୍ରଷ୍ଟି ଦୀପାଲି ଦାସକୁ ବହୁତ ବହୁତ ଧନ୍ୟବାଦ।
ସାରା ବିଶ୍ୱରେ ଯେତେବେଳେ କରୋନା ମହାମାରୀ ମାନବ ସମାଜକୁ ଗ୍ରାସ କରିଥିଲା, ସେହି ଅବସ୍ଥାରେ ଆମର ମା ଭଉଣୀମାନେ, ଯେଉଁମାନେ ଅଙ୍ଗନବାଡ଼ି ୱାର୍କର, ଫ୍ରଣ୍ଟ ଲାଇନ୍ କରୋନା ଯୋଦ୍ଧା, ସେମାନେ ମାନବ ସମାଜର ମୃତ୍ୟୁ ଏବଂ ଜନ୍ମ ସହିତ ଲଢ଼ୁଥିବା ମାନବ ସମାଜକୁ ଆଗକୁ ଆସି କରୋନା ଯୁଦ୍ଧରେ ଲଢ଼େଇରେ ସାମିଲ ହେଇଥିଲେ। ଏବଂ ଆପଣ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ କରୋନା ଯୋଦ୍ଧାରେ ନିଧନ ହେବ, ତାକୁ 50 ଲକ୍ଷ ଟଙ୍କା ସାହାଯ୍ୟ ଦିଆଯିବ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।